ଏମିତି କାହାକୁ ଟଙ୍କା ଛଡେଇବା ଜମାରୁ ଭଲ କଥା ନୁହଁ। ଭୋକ ହଉଛି ତ ଖାଇବ, ତାହେଲେ ମାଗୁନ। ରୁହ, ମୁଁ ତମକୁ ପଇସା ଦଉଛି। ଏଇ ନିଅ, 100 ଟଙ୍କା ରଖ, ପେଟ ପୁରା ଖାଇଦବ। ନିଅ। ଏସବୁ କଣ ହଉଛି? ମନା କଲି ନା, କାହାକୁ ଟଙ୍କା ଛଡେଇବା ଜମାରୁ ଭଲ କଥା ନୁହଁ ବୋଲି। ମୋ ବ୍ୟାଗଟା ଦିଅ। ସୁନା ପିଲାଟି ବୋଲି ବ୍ୟାଗଟା ଦେଇଦିଅ। ମୋ ବ୍ୟାଗ ଦିଅ। ଆରେ ବ୍ୟାଗ ଦିଅ, ବ୍ୟାଗ ଦିଅ, ଆଉ ଟଙ୍କା ନିଅ। ଦିଅ, ଦିଅ, ଦିଅ। ଗୁଡ, ଭେରି ଗୁଡ। ଭୋକ ହଉଛି ତ ଖାଇବ। ଏଇ ନିଅ, 100 ଟଙ୍କା ରଖ, ପେଟ ପୁରା ଖାଇଦବ। ନିଅ, ନିଅ। ବ୍ୟାଗ ଯାଇକି ଗୁଡ ବୟ।
ମହାଦେବ, ମୋ ପେଟ କଣ ହେଇଯାଉଛି ବାପ, ମୋ ପେଟ କଣ ହେଇଯାଉଛି?
ଡାକ୍ତରଖାନା, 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 ଡାକ୍ତରଖାନା।
ମହାଦେବ, ଡାକ୍ତରମାନେ ମତେ ହସ୍ପିଟାଲରୁ ବାହାର କରିଦେଲେ। ଡାକ୍ତର କଣ କହିଲେ ଜାଣିଛୁ? ମୋ ପେଟରେ କୁଆଡେ ମାଂସ ବଢୁଛି, ଆଉ ତାକୁ ଅପରେସନ କରିବାକୁ ପଡିବ ରେ। ଅପରେସନ କରିବାକୁ ହେଲେ ବାପା ମହାଦେବ, 10,000 ଟଙ୍କା ଦରକାର। ଏତେ ଟଙ୍କା କୋଉଠୁ ଆସିବ? କେତେ ଟଙ୍କା? 100 ଟଙ୍କା ବାପ। ଏ 100 ଟଙ୍କା ଏ ସହର କେହି ଟିକେ ପାଣି ବି ଦେବେନି ବାପ। ମୁଁ ଭଲ ହେବି କେମିତି? ଏ ମହାଦେବ, ଏମିତି ଯେତିକି ଦିନ କଷ୍ଟ ପାଉଛି ପାଉଛି, ମରିଗଲା ପରେ ମତେ ମଶାଲେ ପୁଣି ନେଇ ଆସୁ ବାପ। ସବୁ ଖେଳ ସରିବ। ମୋ ପେଟ, ମୋ ପେଟ, ମୋ ପେଟ, ମୋ
ସେମିତି କନା, ଟଙ୍କା ଆସିବ ଆଉ ତୁ ଭଲ ହବୁ, ହେଲା?
ପେଟ, ମୋ ପେଟ, ମୋ ପେଟ।
ଶିବ, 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 ଶିବ।
ମୁଁ ତୋତେ କିଡନାପ କରିଛି, କିଡନାପ।
କିଡନାପ? କିନ୍ତୁ କଣ ପାଇଁ?
ଛିଡ଼ା ହବେ, ଛିଡ଼ା ହ। ଏ ଖବରା ଶଳା, ଶସ୍ତା ରଡ ସିମେଣ୍ଟ ଦେଇ ସବୁ ଯାକ ଖାଇଯିବ, ପଇସା ମାଗିଲା ବେଳକୁ ନାଲି ଆଖି ଦେଖେଇବ। ସେ ସାହୁ ବାବୁର କାହିଁ 10 ଲକ୍ଷ ଟଙ୍କା ବାକି ରଖିଛ ଭାଇ? ହାଇ ଶଳା, ପଇସା ମାଗିଲା ତା କଣ ଜୀବନ ମାରିଦବ ଧମକ ଦଉଛ? ଏଡ଼େ ଶଳା ମାଙ୍ଗା ବାଲା, ଶୁଣ, କାଲି ସନ୍ଧ୍ୟା ସୁଦ୍ଧା ସାହୁର ପାଖରେ 10 ଲକ୍ଷ ପହଞ୍ଚିବ, ନହେଲେ ତ ମୁଣ୍ଡ ଉଡ଼େଇ ଦେବି, ବୁଝିଲୁ? ଚାଲ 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 ବେ। ଓଇ!
ଶିବ, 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 ଶିବ।
ମୋ ନାଁ ଶିବା ଗୁଣ୍ଡା। ଏଇ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା, କଥା କୁହେ ହିସାବରେ, ପ୍ରେମ କରେ ହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚାଲ।
ଶିବ, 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 ଶିବ।
ହ୍ୟାଲୋ ସାହୁ ବାବୁ, କାଲି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ପହଞ୍ଚିଯିବ, କିନ୍ତୁ 10 ଲକ୍ଷର 10% କମିଶନ, ମାନେ ଲକ୍ଷେ ଟଙ୍କା ମୋ ପାଖରେ ପହଞ୍ଚିବା ଦରକାର। ଆରେ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା, କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ମୋ ନାଁ ଶୁଣିଲେ ଲୋକମାନଙ୍କର ବାହାରିଯାଏ ହାୱା। ମୋ ଶିବା।
ଏଠି ଶିବା ଗୁଣ୍ଡା କିଏ? କୋଉଠି ମିଳିବ?
ଏ ସରକାର, ଏ ଶିବା ପାଖକୁ ଅଛି ବୋଲି ଶିବାର ଠିକଣା ପଚାରୁଛୁ? ଏରିଆର ଗୋଟାଏ ଲୋକ ରାଜ କରେ, ସେ ହଉଛି ଶିବା।
ଓ, ତୁ ତାହେଲେ ଶିବା?
ହଁ, ମତେ କାହିଁ ଖୋଜୁ? ମୋ କାମ କର। ତମେ କି?
ମୁଁ କିଏ ଜାଣିବା ତ ଦରକାର ନାହିଁ, ବରଂ ପଚାର ତୋ ପାଖରେ ମୋର କାମଟା କଣ?
କଣ କାମ ଅଛି?
ଆଚ୍ଛା, ମୋର ଗୋଟେ କାମ କରିବୁ?
ଆରେ, ପଇସା ପାଇଁ ତ ଶିବା ମୁଣ୍ଡା କାମ କରେ।
ବହୁତ ପଇସା ମିଳିବ।
ଦିନ କେଇଟାରେ ମାଲାମାଲ ହେଇଯିବ।
କାହା ଗୋଡ଼ ହାତ ଭାଙ୍ଗିବାର ଅଛି ନା କାହାଠୁ ପଇସା ହାସଲ କରିବାର ଅଛି ନା କାହାକୁ କିଡନାପ କରିବାର ଅଛି?
ନାଇଁ, ସେମିତି କିଛି ବି ନୁହେଁ। ବହୁତ ହାଲକା କାମ। ତତେ ଏ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ଆଉ ଯେତେ ପ୍ୟାକେଟ ପହଞ୍ଚେଇବୁ ସେତେ 10,000 ଟଙ୍କା।
10,000?
ହଁ, କିନ୍ତୁ କାମଟା ସିକ୍ରେଟ ହବା ଦରକାର, ପୋଲିସ ଯେମିତି ଆର ପତା ନ ପାଏ।
କଣ ଅଛି ସେ ପକେଟରେ?
ହେରୋଇନ।
ଏ ସରକାର, ଏ ଶିବା ସବୁ କରିବ, ବିଷ ବେପାର କରିବନି। ଚାଲ।
ତୁ କାମ କରିବୁ, ପଇସା ନବୁ। ତୋର ଅନ୍ୟ କୋଉ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଦରକାର ନାହିଁ ସେ ପଇସା। ଦରକାର ପଡ଼ିଲେ ଖାଇବା ପାଇଁ ଏ ଶିବା ଗୁଣ୍ଡା ରାସ୍ତା ପାଖରେ ବସି ଭିକ ମାଗିବ, ହେଲେ ସେ ବିଷ ବେପାର କରିବନି। ଚାଲ।
କିନ୍ତୁ ଏଥିରେ ବହୁତ ପଇସା ମିଳିବ, ଦିନ କେଇଟା ଲାଲେ ଲାଲ ହେଇଯିବ।
ଦରକାର ନାହିଁ ଲାଲେ ଲାଲ, ତୋ ବାଟରେ ତୁ ଚାଲ।
ଓ ଶିବ, ମୋ କଥା ନ ମାନିଲେ ତୁ ବହୁତ ପସ୍ତେଇବୁ।
ଶିବା, ମୋ ନାଁ ଶିବା ଗୁଣ୍ଡା। ଏଇ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡାର। କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ଏମାନଙ୍କୁ ଦିଏ କଡ଼ା ଜବାବ। ଚାଲ ଶିବା। ଶିବା, ଶିବା, ଶିବା।
କଣ କରିବି? ମକସୁଦ ମିଆ ପାଖରେ ପ୍ୟାକେଟଟା ଯେମିତି ହେଲେ ପହଞ୍ଚିବାକୁ ପଡିବ।